କେନ୍ଦ୍ର ବଜେଟ୍ 2026-27, ଆୟକର ସ୍ଲାବ ଅପରିବର୍ତ୍ତିତ, ନିୟମ ସରଳୀକରଣ, ମଧୁମେହ, କର୍କଟ ସମେତ 16 ଜଟିଳ ଔଷଧ ଶସ୍ତା। ଆଜିଠୁ 6 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ଜଗିବେ 30 ପ୍ଲାଟୁନ୍ ଫୋର୍ସ, ଉଚ୍ଚ ଅଟ୍ଟାଳିକାରେ ମୁତୟନ ହେବେ ବନ୍ଧୁକଧାରୀ। ଖଣ୍ଡଗିରି କୁମ୍ଭମେଳାର ପୂର୍ଣ୍ଣାହୁତି, ଗୁଞ୍ଜରିତ ହେଲା ଓଁ ଆଗ୍ନୟ ସ୍ୱାହା। ସବୁଠି 10 ଡିଗ୍ରୀ ଉପରେ ପାରଦ, ଆଭ୍ୟନ୍ତରୀଣ ଅଞ୍ଚଳରେ ହାଲକା ଶୀତ ଅନୁଭୂତ। ବଜେଟ୍ରେ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ରାଜ୍ୟରେ ହେବ ବିରଳ ଖଣିଜ କରିଡର, କଇଁଛ ପର୍ଯ୍ୟଟନକୁ ମିଳିବ ପ୍ରୋତ୍ସାହନ। ସାତକୋଶିଆରେ ବଢ଼ିଛି କୁମ୍ଭୀର ସଂଖ୍ୟା, ମୋଟ 110ଟି କୁମ୍ଭୀର ଥିବା ସୂଚନା। ନନ୍ଦନକାନନରେ 8 ଦିନରେ 5 ବଉଳା କୁମ୍ଭୀରଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ଓଡ଼ିଶା ପାଇଁ ନୈରାଶ୍ୟଜନକ ବଜେଟ୍, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲଟେରୀ ଜରିଆରେ ବିଏମ୍ସି ପକ୍ଷରୁ ପକ୍କାଘର ଆବଣ୍ଟନ, ସାମିଲ ହେଲେ 167 ହିତାଧିକାରୀ। ଅନୁଗୋଳ ମହାନଦୀ ଗଣ୍ଡରେ 3915ଟି ପକ୍ଷୀ, ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ବଢ଼ିଥିବା ସୂଚନା। ଭୁବନେଶ୍ୱର ଧରାପଡ଼ିଲା 420 ଲେଡି ତନୁଜାରାଣୀ ପାତ୍ର, 10 ଲକ୍ଷ ଠକେଇ କରି 2 ବର୍ଷ ହେଲା ଥିଲା ଫେରାର। ବଜେଟ୍ରେ ଏଆଇ ମିଶନ ଏବଂ ଗବେଷଣା ବିକାଶକୁ ଗୁରୁତ୍ୱ, ଏଣିକି କେବଳ ବଡ଼ କମ୍ପାନୀ ନୁହେଁ, ଷ୍ଟାର୍ଟଅପ୍ ବି ଏଆଇରେ ହେବେ ଲାଭବାନ। ବରୋଦା ଡବ୍ଲ୍ୟୁପିଏଲ୍, ୟୁପିକୁ ହରାଇ ଏଲିମିନେଟରରେ ଦିଲ୍ଲୀ, ଲିଗ୍ ପର୍ଯ୍ୟାୟ ସମାପ୍ତ। ଲାହୋର, ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଶୃଙ୍ଖଳା ପୋଛିଲା ପାକିସ୍ତାନ। ପ୍ରତିରକ୍ଷା ପାଇଁ 1 ଲକ୍ଷ କୋଟିରୁ ଅଧିକ ବ୍ୟୟବରାଦ, ନିର୍ମାଣ ହେବ ମିସାଇଲ୍ ଓ ଫାଇଟର ଜେଟ୍। ଗ୍ଲୋବାଲ ଜିଡିପି ଆମେରିକାକୁ ଟପିଲା ଭାରତ, ମସ୍କ କହିଲେ ବଦଳୁଛି ପାୱାର। ଆବୁଧାବିରେ ସଜାଉଛି ଶାନ୍ତି ଟେବୁଲ, ଫେବୃଆରୀ 4 ଓ 5ରେ ଆଲୋଚନା ଲାଗି ମୁହାଁମୁହିଁ ବସିବେ ରୁଷିଆ ଓ ୟୁକ୍ରେନ୍। ଅଣ୍ଡର 29 ୱାର୍ଲଡ କପ୍, ପାକିସ୍ତାନକୁ ଧୂଳି ଚଟାଇଲା ଭାରତ, ସେମିଫାଇନାଲରେ ଆଫଗାନିସ୍ତାନ ସହ ହେବ ମୁକାବିଲା। 145 ଜଣ ଆତଙ୍କବାଦୀ ନିପାତ କଲା ପାକିସ୍ତାନ, ଭାରତ ଉପରେ ଦୋଷ ଲଦିଲା। ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବନି ପାକିସ୍ତାନ, ଶାହବାଜ ସରକାରଙ୍କ ବଡ଼ ଘୋଷଣା। କ୍ରମାଗତ ତୃତୀୟ ଦିନ ପାଇଁ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି। ଆଜି ଏମ୍ସିଏକ୍ସରେ ପ୍ରାରମ୍ଭିକ କାରବାରରେ ରୂପା ମୂଲ୍ୟ ହ୍ରାସ, 22,000 ଟଙ୍କା ତଳକୁ ଖସିଛି। ସୁନା ମଧ୍ୟ 7,700 ଟଙ୍କା କମିଛି। ମାର୍ଚ୍ଚ 5ରେ ଡେଲିଭରି ହେବାକୁ ଥିବା ରୂପା ପୂର୍ବରୁ 2,65,652 ପ୍ରତି କିଲୋଗ୍ରାମରେ ବନ୍ଦ ହୋଇଥିଲା। ଟି-20 ବିଶ୍ୱକପ୍ 2026, ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ସମ୍ପର୍କ ପୁଣି ଥରେ ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ପହଞ୍ଚିଛି। ପୂର୍ବରୁ ଏହି ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ କେବଳ ଆଇସିସି ଏବଂ ଏସିସି ଟୁର୍ଣ୍ଣାମେଣ୍ଟରେ ମାତ୍ର ଦୁଇ ଦଳ ମୁହାଁମୁହିଁ ହେଉଥିଲେ। ପୁରୀ ଜିଲ୍ଲା ପିପିଲି ଥାନା କୌଶଲ୍ୟା ଗଙ୍ଗରେ କିନ୍ନରଙ୍କ ହତ୍ୟା ଘଟଣା। ଅଭିଯୁକ୍ତକୁ ଗିରଫ ଏବଂ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହ କ୍ରାଇମବ୍ରାଞ୍ଚ ତଦନ୍ତର ଦାବି କରିଛି କିନ୍ନର ଗୋଷ୍ଠୀ। ଜଣେ ଓକିଲକୁ ଲହୁଲୁହାଣ କରି ଟାଉନ ଥାନା ଅଧିକାରୀ ଉଲ୍ଲାସ ରାଉତ ମାଡ଼ ମାରିଥିବା ନେଇ ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ଏସ୍ପିଙ୍କୁ ଏକ ଏତଲା ଦିଆଯାଇଛି। ଜିଲ୍ଲା ନ୍ୟାୟାଳୟରେ କାର୍ଯ୍ୟରତ ଓକିଲ ଜି ରାଜଶେଖର ଗତ ଜାନୁଆରୀ 28 ତାରିଖରେ ଜୟପୁର ଥାନା ଅଧିକାରୀ ଉଲ୍ଲାସ ରାଉତ, ଏସ୍ଆଇ ଭାରତ ବେହେରା ଏବଂ 7ରୁ 8 ଜଣ କାର୍ଯ୍ୟରତ ପୁଲିସ କର୍ମଚାରୀମାନେ ମାଡ଼ ମାରିଥିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ଲିଖିତ ଅଭିଯୋଗ ହୋଇଛି। ମଙ୍ଗଳବାର ଯାଜପୁରରେ 48ଟି ସ୍କୁଲ ଛୁଟି। ଯାଜପୁର ପୌରାଞ୍ଚଳ 48 ଓ ସରକାରୀ ବେସରକାରୀ ସ୍କୁଲ ବନ୍ଦ ରହିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି।